ଭାରତରେ ଲଞ୍ଚ ହେବ 6G network. 6G network launch କରିବାରେ ଭାରତ ହେବ ପ୍ରଥମ ଦେଶ। ଭାରତ 5G ଏବଂ 4Gରେ ଅଗ୍ରଣୀ ରହିଆସିଛି। ସମଗ୍ର ଦେଶରେ 5G ସେବା ଆରମ୍ଭ ହୋଇସାରିଛି। ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ, ଯିଏକି ଦ୍ରୁତ ଗତିରେ 5G network roll out କରିଛି। ବର୍ତ୍ତମାନ ସରକାର 6G network launch କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସରକାର ଅନେକ ବିଦେଶୀ ସଂଗଠନ ଏବଂ କମ୍ପାନୀ ସହିତ ଯୋଡ଼ି ହୋଇସାରିଛନ୍ତି, ଯାହା 6G ନେଟୱାର୍କର ବିକାଶରେ ସାହାଯ୍ୟ କରିବ। 6G network ଉପରେ ଦେଶର ନଜର ରହିଛି। ବର୍ତ୍ତମାନ ଏହି ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତ 6Gରେ ନେତୃତ୍ୱ ନେବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ପ୍ରସଙ୍ଗରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଭାରତ 5G ଏବଂ 4Gରେ ଅଗ୍ରଣୀ ରହିଆସିଛି ଏବଂ ବର୍ତ୍ତମାନ ଭାରତ ମଧ୍ୟ 6Gରେ ଆଗୁଆ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମାର୍ଗଦର୍ଶନକୁ ଆମେ ଅନୁସରଣ କରୁଛୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆମେ 6G ଟେକ୍ନୋଲୋଜିକୁ ଆରମ୍ଭ କରିବାରେ ପ୍ରଥମ ଦେଶ ହେବା। ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଏବଂ ଅନ୍ତର୍ଜାତୀୟ 6G symposium 6Gରେ ଉଭୟ ସ୍ଥାନୀୟ ତଥା ବିଶ୍ୱସ୍ତରୀୟ ଅଗ୍ରଗତି ପ୍ରଦର୍ଶନ କରେ ଏବଂ ଟେଲି ଯୋଗାଯୋଗର ଭବିଷ୍ୟତକୁ ଆକୃଷ୍ଟ କରୁଥିବା ଡିଜାଇନ ନୀତି ମଧ୍ୟ ପ୍ରଦର୍ଶନ କରେ। ଭାରତ 6G ସହିତ ମିଳିତ ସହଯୋଗରେ ଆମ ଦେଶ 10 ପେଟେଣ୍ଟ ହାସଲ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥିଲେ ଯେ ଦେଶ 6G ନେଟୱାର୍କରେ ସମଗ୍ର ବିଶ୍ୱକୁ ଆଗେଇ ନେବ। ଏହି କାରଣରୁ ଟେଲିକମ୍ ଆକ୍ଟ 2023ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେ କହିଛନ୍ତି, ଆଜି ଭାରତରେ ଟେଲିକମ୍ କ୍ଷେତ୍ର ବହୁତ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଆମର ଯାତ୍ରା ଅମୃତ କାଳରୁ ଶତାବ୍ଦୀ କାଳ ପର୍ଯ୍ୟନ୍ତ ବିଶ୍ୱକୁ ଆଗେଇ ନେବ। ଆମ ପଛରେ ସମଗ୍ର ବିଶ୍ୱ ଦୃଶ୍ୟମାନ ହେବାକୁ ଯାଉଛି। ସମସ୍ତ ଜିଓ, ଏୟାରଟେଲ, ବିଏସ୍ଏନ୍ଏଲ୍ ଏବଂ ଭୋଡାଫୋନ୍ ଆଇଡିଆ ବ୍ୟବହାରକାରୀଙ୍କ ପାଇଁ ସେ ଏହା କହିଛନ୍ତି। ଏହାର ଅର୍ଥ ସେଦିନ ଦୂର ନୁହେଁ, ଯେତେବେଳେ ସମସ୍ତେ 6G network ବ୍ୟବହାର କରିବେ। Bureau report, rising Odisha.